ପୋଲିସକୁ ଖୋଜିଦେଲେ ପୋଲିସ ଦେବ ପୁରସ୍କାର। କନଷ୍ଟେବଳ ଝିଅକୁ ଖୋଜିବା ପାଇଁ ପରିବାରର ଆକୁଳ ନିବେଦନ। ଅପରେସନ ଅନ୍ୱେଷଣର ଉଡ଼ିଲା ଧଜିଆ। ସେପଟେ ମଞ୍ଚେଶ୍ୱର ମର୍ଡର କେସ୍ରେ ମିଳୁନି ମୃତକଙ୍କ ପରିଚୟ। ଯିଏ ଖୋଜିଦେବ ପାଇବ 25,000 ଟଙ୍କା ପୁରସ୍କାର। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣାରେ ସୋସିଆଲ ମିଡିଆରେ ଜାରି ହୋଇଛି ପୋଷ୍ଟର। ଗତ 6 ତାରିଖରୁ ଭୁବନେଶ୍ୱରରୁ ଡ୍ୟୁଟି ସାରି ସେ ନିଖୋଜ ଅଛନ୍ତି। କ୍ୟାପିଟାଲ ଥାନାରେ ଏତଲାକୁ ସପ୍ତାହେ ବିତି ଯାଇଥିବା ବେଳେ ଝିଅର ଖୋଜ ଖବର ନ ମିଳିବାରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପୋଲିସ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବେ ନେବା ସହ ସ୍ପେଶାଲ ଟିମ୍ ଗଠନ କରିଛି। ସିଡିଆର ରିପୋର୍ଟ ଯାଞ୍ଚ କରୁଛି। ଟ୍ରାଫିକ୍ କନଷ୍ଟେବଳଙ୍କ ନିଖୋଜ ପଛରେ ପୋଲିସ ଡିପାର୍ଟମେଣ୍ଟର ଜଣଙ୍କ ସମ୍ପୃକ୍ତି ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ସୁରକ୍ଷିତ ଭାବେ ଝିଅ କିଭଳି ଘରକୁ ଫେରିବ, ସେ ନେଇ କମିଶନରଙ୍କ ନିକଟରେ ଗୁହାରି କରିଛନ୍ତି ଶୁଭମିତ୍ରାଙ୍କ ବାପା।
ସେଟା ଡିଟେଲରେ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ବର୍ତ୍ତମାନ ଜଣାଇ ପାରିବି ନାହିଁ, because ଯେଉଁ ସସ୍ପେକ୍ଟସ୍ ଅଛନ୍ତି ସେ ଆଲର୍ଟ ହେଇପାରନ୍ତି ସେ ଜିନିଷରୁ। ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ। ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆମର ତରଫରୁ 100% ଏଫର୍ଟସ୍ ଦେଉଛୁ।
ସାର୍, ଏମିତି କ'ଣ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ପୋଲିସ ଆଉ ଜଣେ କନେଷ୍ଟବଳଙ୍କର ପୋଷ୍ଟର ଜାରି କଲା?
Because ସେ ମିସିଂ ଅଛନ୍ତି, ସେଥିପାଇଁ।
ଆଜ୍ଞା, ସେ ରିପୋର୍ଟ ଦେବ। ଝିଅ ତ କୁଆଡ଼େ ଯାଇଛି, ସେ ଝିଅ ରିପୋର୍ଟ ଦେବ। 17 ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି। ଆଉ ମୋବାଇଲ କ'ଣ କରିବା ସେଇଟା ତ ମୁଁ କିଛି ଜାଣିନି, ମୁଁ ତ ନଥିଲି, ଆଉ କ'ଣ କରିବୁ? ସନ୍ଦେହ କ'ଣ, କାହା କଥା କହିବା, କ'ଣ କହିବି? ଆମେ ତ ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି?
ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବାକୁ ଓଡ଼ିଶା ପୋଲିସ ନିର୍ଦ୍ଦେଶରେ ସାରା ରାଜ୍ୟରେ ଜୋରଦାର ହୋଇଛି ଅପରେସନ ଅନ୍ୱେଷଣ। ସେପଟେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ନିକଟ ଖେଳପଡ଼ିଆ ମଧ୍ୟରୁ ମିଳିଥିବା ମୃତଦେହର ଏଯାଏଁ ମିଳିନି ପରିଚୟ। ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲାଗିଛି। ଚିହ୍ନଟ କଲେ ପୁରସ୍କାର ରାଶି ଘୋଷଣା ମଧ୍ୟ ହୋଇଛି। ମୃତଦେହ ନିକଟରୁ ମିଳିଥିବା ବେଲ୍ଟ, ଘଣ୍ଟା, ରୁମାଲର ଫଟୋ ସାର୍ବଜନୀନ ହୋଇଛି। ହତ୍ୟା ମାମଲା ରୁଜୁ ହେବାର 4 ଦିନ ବା 96 ଘଣ୍ଟା ପର୍ଯ୍ୟନ୍ତ ମୃତଦେହର କେହି ଦାବିଦାର ନଥିବାରୁ ଶେଷରେ ପୋଲିସ ସତ୍କାର କରିବ। ଅନ୍ୟପଟେ କେହି ଅନ୍ୟ ସ୍ଥାନରେ ହତ୍ୟା କରି ସେହି ସ୍ଥାନରେ ଆଣି ମୃତଦେହ ପକାଇଥିବା ସନ୍ଦେହ କରାଯାଉଛି।
ସେଟାରେ ବି ଆପଣ ବି କଭର କରିଥିଲେ। ଆମେ ସେ ଏରିଆରେ ଆମେ ବଡ଼ ବଡ଼ ପୋଷ୍ଟର ସେଥିରେ ଲଗାଇଛୁ, ରିୱାର୍ଡ଼ ମଧ୍ୟ ଡିକ୍ଲେୟାର କରିଛୁ। ତାପରେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛୁ ସେଇ ପୋଷ୍ଟରରେ। ତାପରେ ଆମେ ସୋସିଆଲ ମିଡ଼ିଆରେ ବି ତାଙ୍କର ପବ୍ଲିସାଇଜ୍ କରିଛୁ, ତାଙ୍କର ଯେଉଁ ଯେଉଁ ଜିନିଷ ଆମକୁ ମିଳିଛି, ଯାହାକି ଫର୍ମାଲ ବ୍ଲୁ ପ୍ୟାଣ୍ଟ ଅଛି, ତାପରେ ବ୍ରାଉନ୍ ବେଲ୍ଟ ଅଛି, ବ୍ଲାକ୍ ୱୁଡ୍ସ କମ୍ପାନୀରେ ସୁଜ୍ ଅଛି और ଗୋଟେ ଅରେଞ୍ଜ କଲର୍ରେ ଗୋଟେ ହ୍ୟାଣ୍ଡକର୍ଚିଫ୍ ଅଛି। ତ ଇଏ ସବୁ ଜିନିଷକୁ ଆମେ ପବ୍ଲିସାଇଜ୍ କରିଛୁ और ୟଙ୍ଗ ଲୋକ ଅଛନ୍ତି, ଥିନ୍ ବିଲ୍ଟ ଅଛି, ଏ ସବୁ ଜିନିଷକୁ ପବ୍ଲିସାଇଜ୍ କରାଯାଇଛି। ହୁଏତ ତାଙ୍କର ଫ୍ୟାମିଲି କି ତାଙ୍କର ପରିଜନ, ଯେଉଁ ବି ଚିହ୍ନା ପରିଚୟ ଲୋକ, ଆଜି ନହେଲେ କାଲି ସେମାନେ ଆମକୁ କଣ୍ଟାକ୍ଟ କରିବେ।
କନଷ୍ଟେବଳ ନିଖୋଜ ମାମଲା ହେଉ ବା ମଞ୍ଚେଶ୍ୱର ମର୍ଡର କେସ୍, ଦୁଇଟି ଘଟଣା ଏବେ ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ସେପଟେ ଘଟଣାରୁ ପର୍ଦ୍ଦା ହଟାଇବା ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।